ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମମ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ବିରିୟାନୀର ରେସିପି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁରା ମାର୍କେଟ ଭଳି ଟେଷ୍ଟରେ ଆଜି ଆମେ ଘରେ ବିରିୟାନୀ ପ୍ରସ୍ତୁତ କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନ ବିରିୟାନୀ ବନାଇବା ପାଇଁ ମୁଁ ଏଠି 300 ଗ୍ରାମର ଚିକେନ ନେଇଛି। ତା ସହିତ ଲେଗ୍ ପିସ୍ ବି ମଧ୍ୟ ନେଇଛି। ଲେଗ୍ ପିସ୍ରେ ମୁଁ ମଝିରେ କଟ୍ କରି ନେଇଛି, ଯେମିତି ଆମର ମସଲା ଗୁଡ଼ିକ ଚିକେନ ମଧ୍ୟରେ ଭଲ ଭାବରେ ମିଶିଯିବ। ଏବଂ ତା ସହିତ ମୁଁ ମସଲା ଆଡ଼୍ କରିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଅଳ୍ପ କିଛି ପିଆଜକୁ ଏମିତି ହାତରେ କ୍ରସ୍ କରି ନେଇଛି ଏବଂ ତା ସହିତ ଅଳ୍ପ କିଛି ସୋରିଷର ତେଲ ମଧ୍ୟ ଆଡ଼୍ କରିଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି ସାଇଡ଼୍ରେ ରଖିନେବା। ଏବେ ମୁଁ କଢ଼େଇରେ ଅଳ୍ପ କିଛି ତେଲ ଗରମ କରିନେଇଛି। ଏବେ ସେଥିରେ କାଟି ରଖିଥିବା ବଡ଼ ସାଇଜ୍ର ଦୁଇଟି ପିଆଜକୁ ମୁଁ ଆଡ଼୍ କରୁଛି। ଆମେ ପିଆଜକୁ ଅଳ୍ପ ସମୟ ପାଇଁ ଏମିତି ଭାଜି ନେବା, ଯେମିତି ଅଧିକ ଭାଜିବାନି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଯାଇ ଆମେ ଭାଜି ନେବା। ଏବେ ବିରିୟାନୀରେ ପିଆଜ ଭଜା ଦେବା ପାଇଁ ଏବେ ଆମର ପିଆଜ ଭଲ ଭାବରେ ଭାଜି ଆସିଛି। ଏସବୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ମୁଁ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ ଚିକେନ୍ ବନେଇବା। ଚିକେନ୍ ବନେଇବା ପାଇଁ ମୁଁ ସୋରିଷ ତେଲ ଗରମ କରିନେଇଛି ଏବଂ ତା ସହିତ ଅଳ୍ପ କିଛି ଚିନି ଆଡ଼୍ କରିଛି। ଚିକେନରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବଂ ତା ସହିତ ଅଳ୍ପ କିଛି ଅଳେଇଚ ଏବଂ ଡାଲଚିନିକୁ ଆଡ଼୍ କରିଛି। ଡାଲଚିନି ଅଳ୍ପ ଭାଜି ଆସିବା ପରେ ସେଥିରେ ମୁଁ କଟା ପିଆଜ ଆଡ଼୍ କରିଛି। ଏବେ ଆମେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିବା ପରେ ଅଦା, ରସୁଣ ଏବଂ ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ବନେଇ ରଖିଥିଲି, ଏବେ ଆମେ ଏଥିରେ ଆଡ଼୍ କରିନେବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିସାରିବା ପରେ କିଛି ସମୟ ପାଇଁ ଏସବୁ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ନ ଆସିବ। ଏବେ ଆମର ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଆମେ ଏଥିରେ ଶୁଖା ମସଲା ଆଡ଼୍ କରିନେବା। ଶୁଖା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ଅଳ୍ପ କିଛି ଗରମ ମସଲା ଆଡ଼୍ କରିଛି। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏବେ ଆମର ମସଲା ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବା ଏବଂ ଏସବୁକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇ ଆସିଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା ଏବଂ ଏସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଚିକେନକୁ ଆମେ 5 ମିନିଟ୍ ପାଇଁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଏବଂ ଏସବୁକୁ କଭର୍ କରିନେବା। କଭର୍ କରିନେଇ ଏସବୁକୁ ଆମେ 30 ମିନିଟ୍ସ ପାଇଁ ବନେଇ ନେବା ଚିକେନକୁ। 5 ମିନିଟ୍ରେ କଭର୍ କାଢ଼ି ଏସବୁକୁ ଆମେ ମଝିରେ ମଝିରେ ମିକ୍ସ କରିନେବା, ଯେମିତି ତଳେ ଲାଗି ନଯାଏ। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେମିତି ପାଣି ପାଣି ବନ୍ଧ ଭଳିଆ ଆସୁଛି। ସେସବୁ ଯେମିତି ଭଲ ଭାବରେ ଶୁଖିଯିବ, ଆମର ଗ୍ରେଭି ଏବଂ ଚିକେନ୍ ବି ବହୁତ ବଢ଼ିଆ ସେ ବନିଯିବ ଯେମିତି। ଏବେ ଆମର ଚିକେନ୍ ପୁରା ପ୍ରସ୍ତୁତ ହେଇଯାଇଛି, ଗ୍ରେଭି ବି ବନିଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ବିରିୟାନୀ ଚାଉଳ ବନେଇ ନେବା। ମୁଁ ଅଳ୍ପ କିଛି ପାଣିକୁ ଗରମ କରିନେଇଛି। ସେଥିରେ ଗୋଟିଏ ତେଜପତ୍ର, ଅଳେଇଚ ଏବଂ ଡାଲଚିନି ଏସବୁକୁ ମୁଁ ଏଥିରେ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ 2 ଚାମଚ ଲୁଣ ଆଡ଼୍ କରିନେବା। ମୁଁ ଏଠି 400 ଗ୍ରାମର ଚାଉଳ ନେଇଛି ଏବଂ ଚାଉଳକୁ ମୁଁ 15 ମିନିଟ୍ ପାଇଁ ପାଣିରେ ଭିଜେଇକିନା ରଖିଥିଲି। ଏବେ ଆମେ ସେ ଚାଉଳକୁ ଏଥିରେ ଆଡ଼୍ କରିନେବା। ଏବେ ଚାଉଳ ଆଡ଼୍ କରିସାରିବା ପରେ ଆମେ ଏଥିରେ 2 ଚାମଚ ଏବେ ତେଲ ୟୁଜ୍ କରିବା ଏବଂ ଏସବୁକୁ ଆମେ କିଛି ସମୟ ପାଇଁ ଫୁଟେଇ ନେବା, ଯେମିତି ଆମର 70% ଚାଉଳ ଯେମିତି ହେଇଯିବ। ଏବେ ଆମର ଚାଉଳ 70% ପାଇଁ ହେଇଯାଇଛି। ଏସବୁକୁ ଆମେ ଏବେ ଛାଣି ନେବା। ଚିକେନ ବିରିୟାନୀର ଦମ୍ ଦେବା ପାଇଁ ଏବେ ମୁଁ ଗୋଟେ ଡେକ୍ଚି ନେଇଛି। ଡେକ୍ଚିରେ ପ୍ରଥମେ ଆମେ ଗ୍ରେଭି ଏବଂ ଚିକେନ୍ ପିସ୍କୁ କିଛି ଆଡ଼୍ କରିନେବା। ଏବେ ୟା ସହିତ ଆମେ ଚାଉଳକୁ ବି ମଧ୍ୟ ଆଡ଼୍ କରିଦେବା। ଏମିତି ପ୍ରୋସେସ୍ରେ ଆମେ ଚାଉଳକୁ ଆଡ଼୍ କରିସାରିବା ପରେ ଉପରେ ମଧ୍ୟ ଆମେ ଅଳ୍ପ କିଛି ଚିକେନ୍ ପିସ୍ ଏବଂ ତା ସହିତ ଗ୍ରେଭି ମଧ୍ୟ ଆଡ଼୍ କରିନେବା। ଏଇଭଳି ଦେଲେ ଲେୟାର୍ ଲେୟାର୍ ରହିବ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗିବ। ମୁଁ ଏମିତି 2 ଲେୟାର୍ କରି ନେଇଛି ଏବଂ ୟା ଉପରେ ଆମେ ଭଜା ପିଆଜ ଦେଇଦେବା। ଭଜା ପିଆଜ ଆଡ଼୍ କରିସାରିବା ପରେ ଏବେ ଆମେ ଏଥିରେ ଫୁଡ଼୍ କଲର୍କୁ ଆଡ଼୍ କରିନେବା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ ବିରିୟାନୀ। ତ ଏବେ ଆମେ ଫୁଡ଼୍ କଲର୍କୁ ୟୁଜ୍ କରିନେବା ଏମିତି। ଏବେ ଆମର ଦମ୍ ଦେବା ପାଇଁ ପ୍ରସ୍ତୁତ ହେଇଯାଇଛି। ୟା ଉପରେ ଆମେ ଅଳ୍ପ କିଛି ବିରିୟାନୀ ମସଲା ଆଡ଼୍ କରିନେବା। ଏବେ ଚିକେନ ବିରିୟାନୀରେ ଦମ୍ ଦେବା ପାଇଁ ମୁଁ ଗୋଟେ ତାୱା ୟୁଜ୍ କରିଛି ଏବଂ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି। ଏବେ ଆମେ ଡେକ୍ଚିକୁ ଏଥିରେ ବସାଇ ନେବା ଏବଂ କଭର୍ କରିନେବା। କଭର୍ କରିସାରିବା ପରେ ୟା ଉପରେ ଆମେ କିଛି ଗୋଟେ ଭାରି ଜିନିଷ ରଖିବା, ଯାହାଦ୍ୱାରା ବାଷ୍ପଟି ବାହାରକୁ ଆସିବନି ଏବଂ ଚିକେନ ବିରିୟାନୀ ଆମର ପୁରା ବହୁତ ବଢ଼ିଆ ଭାବରେ ହେଇଯିବ। ଏସବୁକୁ ଆମେ 15 ମିନିଟ୍ ପାଇଁ ଏବେ କଭର୍ କରିନେବା। 15 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଏବେ ଆପଣମାନେ ଦେଖିପାରୁଥିବେ ଚିକେନ ବିରିୟାନୀ କେତେ ବଢ଼ିଆ ବନିଛି। ପୁରା ବହୁତ ଟେଷ୍ଟି ବନିବ। ଏମିତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରା ମାର୍କେଟ ଭଳି ଟେଷ୍ଟ ଏବଂ କଲରଫୁଲ୍ ମଧ୍ୟ ଲାଗିବ। ଆପଣମାନେ ବି ଜରୁର ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.